ସର୍ବସମକ୍ଷରେ ସ୍ୱାମୀ ଓ ଭାର୍ଯ୍ୟା ବୋଲି ସ୍ୱୀକାର ପ୍ରକାଶ କରୁଛି। ଏହି ସମୟରେ ବରକନ୍ୟା ଆଣ୍ଠୁ ପକେଇବେ। ମୁଁ ଅନୁରୋଧ କରିବି, ପରିଛା ମହାଶୟ ଆଜ୍ଞା ଆସିବେ, ମାନସିକ ପ୍ରାର୍ଥନା ଈଶ୍ୱର କରିବେ। ବାଳକମାନେ ଯେତେ ଅଛନ୍ତି, ଦୟାକରି ଆସନ୍ତୁ। ଆପଣମାନଙ୍କ ଦକ୍ଷିଣ ହସ୍ତ ଏ ବରକନ୍ୟା ଆଗରେ ରଖନ୍ତୁ।
ଆସନ୍ତୁ, ପ୍ରାର୍ଥନା କରିବା। ସର୍ବଶକ୍ତିମାନ ମହିମାମୟୀ ଗୌରବ ପ୍ରଭୁ, ଯେତେବେଳେ ବରକନ୍ୟା ସ୍ୱାମୀ ସ୍ତ୍ରୀକୁ ଆମେ ତୁମର ଅଭିଷିକ୍ତ ଜନମାନେ ସ୍ୱାମୀ ସ୍ତ୍ରୀ ଭାବରେ ଘୋଷଣା କରାଯାଇଛି, ତେଣୁ ସମର୍ପଣ କରୁଛୁ ପ୍ରଭୁ, ତୁମର ଆଶ୍ଚର୍ଯ୍ୟ ମହତ ନାମରେ ଲେଖିକି ଆଶୀର୍ବାଦର ପାତ୍ର ହଉ। ପ୍ରଭୁ ସମର୍ପଣ କରି ପ୍ରାର୍ଥନା କରୁଛି, ସେ ଆଶୀର୍ବାଦର ପାତ୍ର ହେଉ। ସ୍ୱାମୀ ସ୍ତ୍ରୀଙ୍କ ଜୀବନ ସୁଖମୟ ଜୀବନ ହେଉ। ତୁମକୁ ନ ଭୁଲି ନ ପାଶୋରି ସବୁବେଳେ ତୁମଠାରେ ଆସକ୍ତ ରହିବେ। ଏମାନଙ୍କର ପାରିବାରିକ ଜୀବନ ସୁଖ ଶାନ୍ତିର ଜୀବନ, ଆଦର୍ଶର ଜୀବନ ହେଉ ଓ ଆଧ୍ୟାତ୍ମିକ ଭାବରେ ଆଶୀର୍ବାଦର କାରଣ ହୁଅନ୍ତୁ। ପ୍ରଭୁ, ଯଥା ସମୟରେ ଶାରୀରିକ ସୁସ୍ଥ, ଆରୋଗ୍ୟ, ନିରାପତ୍ତା ସହିତ ପୁତ୍ର କନ୍ୟାରେ ଗର୍ଭଫଳରେ ସଫଳ ହେଉ। ଆପଦ ବିପଦ, ରୋଗ ବ୍ୟାଧି, ସଙ୍କଟ, ପ୍ରତିକୂଳ ଶକ୍ତି ମୋର ମହତ୍ ଆଶ୍ଚର୍ଯ୍ୟ ନାମରେ ସମ୍ପୂର୍ଣ୍ଣ ଦୂର। ମାନେ ବାହାରେ ଯିବା, ଭିତରକୁ ଆସିବାରେ, ବାଣିଜ୍ୟ, ହସ୍ତକୃତ କର୍ମ ସବୁ ଉପରେ ତୁମର ଆଶୀର୍ବାଦ ମଙ୍ଗଳ ଚିର ସହବର୍ତ୍ତୀ ହେଉ। ପରିବାର, ଉଭୟ ପରିବାରକୁ ମଧ୍ୟ ଆଶୀର୍ବାଦ। ଯୀଶୁଙ୍କ ନାମରେ ପ୍ରାର୍ଥନା କରେ, ଆମେନ୍।
ପ୍ରଭୁ ଈଶ୍ୱର ତୁମକୁ ଆଶୀର୍ବାଦ କରନ୍ତୁ। ସେ ତୁମକୁ ରକ୍ଷା ପ୍ରତିପାଳନ କରନ୍ତୁ। ତାହାଙ୍କ ସମୁଦ୍ର ପ୍ରେମରେ ତୁମକୁ ବର୍ଦ୍ଧିତ କରନ୍ତୁ। ତାହାଙ୍କର ପ୍ରେମ ହସ୍ତ ଦ୍ୱାରା ତୁମକୁ ପରିଚାଳନା କରନ୍ତୁ। ତୁମକୁ ଶେଷରେ ସେଇ ପ୍ରେମ ନାମରେ ତାଙ୍କ ପ୍ରେମ କୋଳରେ ଆଶ୍ରୟ ପ୍ରାପ୍ତ ଅନୁଗ୍ରହ କରନ୍ତୁ। ତୁମ ଉଭୟ ସମସ୍ତ ହୃଦୟରେ ସଦା ବିରତ ଥାନ୍ତୁ।
ଆମେନ୍।
ଏ ସମୟରେ ବିବାହ କାର୍ଯ୍ୟ ସମାପନ ଅଛି। କାର୍ଯ୍ୟ ବିଦ୍ୟୁତ କାର୍ଯ୍ୟ ଆରମ୍ଭ ହେବ। ଅନୁରୋଧ କରିବି, ବରକନ୍ୟା ଆସି ଆଉ
ନା, ସେଟା ଜିତୁଲିମାର ଗୋଟେ ପାର୍ଟନର ଆଣିଥିଲା।
ରେଜିଷ୍ଟ୍ରେସନ କାର୍ଯ୍ୟ ଚାଲୁଥିବା ବେଳେ ଯଦି ବିବାହର ଗୀତ ଅଛି, କନ୍ୟା ତରଫରୁ ପୁଣି ବର ତରଫରୁ ସେମାନେ ଆସି।